ନେକ୍ସଟ ସଲ୍ଭ କରିବା। ଦେଖ ପିଲାମାନେ, ଭି ଟ୍ରିପଲ୍ ଆଇକୁ ନେକ୍ସଟ ସଲ୍ଭ କରିବା। ଦେଖ ପିଲାମାନେ, ଭି ଟ୍ରିପଲ୍ ଆଇକୁ। ସୋ ଭି ଟ୍ରିପଲ୍ I ଦେଇଛି ନା କ'ଣ? X y by x plus y is equal to 6 by 5 and second equation x y by y minus x is equal to 6. So ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କର ତ ଇଏ ହେଇଯିବ 5 x y equal to 6 x plus 6 y। ଆଉ ଏଇଟା ହେଇଯିବ, ଏ ତଲେ ୱାନ୍ ଅଛି, so x y is equal to 6 y minus 6 x. Clear? ଏଇ ଦୁଇଟାକୁ ଚାହିଁଲେ ଆମେ ଯୋଗ କରିଦେଲେ ବି ହେଇଯିବ। ଦେଖ ଇକ୍ୱେସନ୍ କେମିତି କରୁଛି। ଏହାକୁ ଇକ୍ୱେସନ୍ 1 ଆଉ ୟାକୁ ଇକ୍ୱେସନ୍ 2 ଦେଲି। ନାଓ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କଲେ 6x plus 6y is equal to 5xy ଯୋଗ, ଇଏ ଦେଖ, minus 6x plus 6y, ୟାକୁ ଆଗରେ ରଖିଲି, ୟାକୁ ପଛରେ ରଖିଲି, is equal to x y। ତ ଏଇଟା ପ୍ଲସ୍ ସିମ୍ବଲ୍ ଅଛି, ସିମ୍ବଲ୍ ଚେଞ୍ଜ ହେବନି। ଇଏ ତ ପ୍ଲସ୍ ଅଛି, ସିମ୍ବଲ୍ ଗୁଡ଼ାକ ଚେଞ୍ଜ ହେବନି। ତ ଇଏ ହେଇଗଲା 12y is equal to 6xy। Y y କଟିଲା। 6x is equal to 12, it means x is equal to 12 by 6, then x is equal to only 2. So x ର ମାନକୁ ଇକ୍ୱେସନ୍ ଯେକୌଣସି ବି ଇକ୍ୱେସନ୍ରେ ପୁଟ୍ କରିଦେବା। ଏଇ ଇକ୍ୱେସନ୍ରେ ପୁଟ୍ କରିଛି, ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ପ୍ରୟୋଗ କରିବା। Minus 6x plus 6y is equal to xy. Now minus 6 into 2 plus 6y is equal to 2y. Now ଇଏ ହେଇଗଲା minus 12, ଏପଟେ 2y minus 6y, ତ minus 12 is equal to minus 4y, then y is equal to minus 12 ବିଭକ୍ତକ minus 4, 3 ହେବ। ସୋ ଲେଖିବା କ'ଣ? ୟା ତଳେ ଲେଖିବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? ଫାର୍ଷ୍ଟ ଲେଖିଲି 2, କାହିଁକିନା ଏକ୍ସର ଭ୍ୟାଲ୍ୟୁ ଅଛି 2, ତାପରେ ୱାଇର ଭ୍ୟାଲ୍ୟୁ ଅଛି 3। ସୋ 2 3